ଚିହ୍ନିଲ ମାଷ୍ଟର?
ତାର ଫୋନଟା ଅଛି।
29 ତାରିଖରେ ଯେଉଁ ଶିବଶଙ୍କର ଦାସ ସେ ଗାଡ଼ିରେ ଯାଇଥିଲା ବେଳକୁ ତାକୁ ବାମ୍, ତାର ଗାଡ଼ି ଉପରେ ବାମ୍ ଫେଙ୍କିକି ତାକୁ ମାରିବାର ଉଦ୍ୟମରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଥିଲା। ଆମେ ଇନଭେଷ୍ଟିଗେସନ୍ କରିକି ଏବେ ସୁଦ୍ଧା 5 ଲୋକକୁ ଆମେ ଧରୁଛୁ। ସେ ଯେଉଁ ସ୍ପଟ୍ରେ 2ଟା ଲୋକ ଥିଲେ, ଜଣେ ସନି ଆଲାୟସ୍ ସୁନୀଲ କୁମାର ସାହୁ ଆଉ ଜଣେ ଶିବ ଜେନା, ଏ ଦୁଇ ଲୋକ ଥିଲେ। ତାପରେ ତାଙ୍କ ପଛରେ ଯେଉଁମାନେ ଆଗରୁ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଆଟେମ୍ପ୍ଟ ନେଇଥିଲେ, ସେ ଲୋକ ସମସ୍ତ ମିଶିକି ଟୋଟାଲ୍ 5 ଲୋକ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ଏଠିର ମେଇନ୍ ଆକ୍ୟୁଜ୍ଡ ସନି ଆଉ ତା ସାଙ୍ଗରେ ଯେଉଁ ଶିବ ଜେନା ସେ ଥିଲା, ଆଉ ନୀଲା ଆଲାଇସ୍ ନୀଳାଞ୍ଚଳ ପାଲ ବୋଲି ସେ ଜଣେ, ଆଉ ମହେଶ୍ୱର ମହାରାଣା ବୋଲି ସେ ଜଣେ, ଆଉ ସନ୍ତୋଷ କୁମାର ସାହୁ ଆଲାୟସ୍ ଡାକ୍ତର ବୋଲି ଏ ଜଣେ। ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି ଯେ ଡକ୍ଟର ଆଲାୟସ୍ ସନ୍ତୋଷ କୁମାର ସାହୁ ସେ ମେନ୍ ଆକ୍ୟୁଜ୍ଡ ଆଉ ସନି ବି ମେନ୍ ଆକ୍ୟୁଜ୍ଡ। ଏମାନେ ଆକ୍ଚୁଆଲି ତାଙ୍କର ପର୍ସନାଲ ଇନିମିଟି ରାଗ ଅଛି ଆଗରୁ ମଧ୍ୟ, ଆଉ ଗୋଟେ ମର୍ଡ଼ର କେସ୍ରେ ଇଏ ଯେଉଁ ଡକ୍ଟର ଅଛି ସେ ମର୍ଡ଼ର କେସ୍ରେ ଗୋଟେ ଆକ୍ୟୁଜ୍ ଥିଲା, ଆଉ ସେ ମର୍ଡ଼ର କେସ୍ର ଟ୍ରାଏଲ୍ ମଧ୍ୟ ବର୍ତ୍ତମାନ ଚାଲିଛି। ଆଉ ଯଦି ଇଏ ଯେଉଁ ଯାହା ଉପରେ ଆଟାକ୍ ହେଲା ତାର ଯଦି ଡେଥ୍ ହେବ, ଏମାନେ ଫାଇଦା ପାଇବେ, ସେଥିଲାଗି ଏଇଟା ଗୋଟେ ହେଇଛି। ଆହୁରି ଦୁଇ ଲୋକ, ଯେଉଁ ଜଣେ ବମ୍ ରେଡ଼ି କରୁଥିଲେ ସେ, ଆଉ ଜଣେ ଡାକ୍ତର ସାଙ୍ଗରେ ଯେଉଁ ପ୍ଲାନ୍ କରୁଥିଲେ, ସେ ଦୁଇ ଲୋକ ଫେରାର ଅଛନ୍ତି। ପୋଲିସ ବର୍ତ୍ତମାନ ତାକୁ ଖୋଜୁଛି। ସେମାନେ ଯେତେବେଳେ ଧରା ପଡ଼ିବେ, ଫର୍ଦର ଯଦି କାହାର ଇନଭଲଭମେଣ୍ଟ ଥିବ ସେଟା ଆମେ।
ସାର୍, ସ୍ପଟକୁ ଏମାନେ କେତେ ଜଣ ଯାଇଥିଲେ ସାର୍? ଏମାନେ ଦୁଇ ଲୋକ ଥିଲେ ସାର୍, ଆଉ ଅନ୍ୟମାନେ ସାର୍?
ସ୍ପଟ୍ରେ ଦୁଇ ଲୋକ ଥିଲେ। ଅନ୍ୟମାନେ ଆଗରୁ ଏମାନେ ମିଶିକି ଥିଲେ, ମିଶିକି ପ୍ଲାନ୍ କରୁଛନ୍ତି। ଅନ୍ୟମାନେ ଆଗରୁ କିଛି ଦିନ ପୂର୍ବରୁ ଆଟେମ୍ପ୍ଟ କରୁଛନ୍ତି ବୋଲି ଆମକୁ ଏଭିଡେନ୍ସ ଅଛି। ସେ ବେସିସ୍ରେ ଏମାନଙ୍କର ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏମାନେ ମାରିବା ପର୍ପସ୍ରେ ହିଁ ଥିଲେ ବୋଲି ଯାହା ଜଣାପଡ଼ୁଛି। ଫର୍ଦର ଆଉ ଗୋଟେ ଯେଉଁ ଇମ୍ପୋର୍ଟାଣ୍ଟ ଆକ୍ୟୁଜ୍ଡ ଅଛି ତାକୁ ଧରିଲା ପରେ ଫର୍ଦର ଏକ୍ଜାକ୍ଟଲି କ'ଣ କାରଣ ଅଛି ସେଟା ବି ଜଣାପଡ଼ିବ।
ସାର୍, ଏକ୍ସ ମେୟରକୁ ଟାର୍ଗେଟ ଥିଲା ନା ଆଉ କାହାକୁ ସାର୍? ଏକ୍ସ ମେୟରକୁ ନା ଆଉ କାହାକୁ ଟାର୍ଗେଟ?
ସେ ଯେଉଁ ଗାଡ଼ିରେ ଯାଉଥିଲେ ତା ଉପରେ ହିଁ ଟାର୍ଗେଟ୍ ଥିଲା, ତା ଉପରେ ଟାର୍ଗେଟ୍।
ଏବେ ଯେଉଁ ଡକ୍ଟର ଏମାନେ ଧରା ପଡ଼ିଛନ୍ତି, ଏମାନଙ୍କ ପଛରେ ଆଉ କିଏ ଫାଇନାନ୍ସିଆଲି ମାନେ ସପୋର୍ଟ ଦେଉଥିଲା କି ମରାଲ ସପୋର୍ଟ?
ସେ କନ୍ସପିରେସି ଆଙ୍ଗଲରେ ହିଁ ଆମେ କଣ୍ଟିନ୍ୟୁସ୍ ଇନଭେଷ୍ଟିଗେଟ୍ କରୁଛି। ଆଉ ଗୋଟେ ଯେଉଁ ଅବସ୍କାଣ୍ଡିଂ ଆକ୍ୟୁଜ୍ଡ ଅଛି ସିଏ ଧରା ପଡ଼ିଲେ ଆହୁରି ଯଦି କ୍ଲୁ ବାହାରିବ, ଯେତିକି ଆମେ କ୍ଲୁସ୍ ଅଛି ସାଇଣ୍ଟିଫିକଲି ଆମେ କଲେକ୍ଟ କରିବୁ, ସେ ବେସିସ୍ରେ ଏମାନଙ୍କର ଷ୍ଟେଟମେଣ୍ଟ ସବୁ ବେସିସ୍ରେ ଆମେ କରିବୁ, ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
କୋଉ ମର୍ଡର କେସ୍ରେ ଟ୍ରାଏଲ୍ ଚାଲିଛି ବର୍ତ୍ତମାନ? ଇଏ ସାକ୍ଷୀ ଅଛି ଯୋଉଟା?
ସାକ୍ଷୀ ନାହିଁ, ଶାନ୍ତି ମିଶ୍ରର ମର୍ଡର କେସ୍ରେ ଏମାନେ ଗୋଟେ ଆକ୍ୟୁଜ୍ଡ ଅଛି, ଯେଉଁ କେସ୍କୁ ଯେଉଁ ଶିବଶଙ୍କର ଦାସ ଆକ୍ଚୁଆଲି ଫଲୋ କରୁଛନ୍ତି ଫର୍ଦର।
କ୍ୟାରେକ୍ଟର ଇଣ୍ଟେଲିଜେନ୍ସ ଆପଣ ମୃତ୍ୟୁଞ୍ଜୟ ସାବତ ଲେଖିଛନ୍ତି, ଆରେଷ୍ଟ ଇଏରେ ନାହିଁ ସିନା।
ଆଚ୍ଛା, ସେଇଟା ଇଏରେ ହେଇଗଲା। ସେ ଗୋଟେ ଆକ୍ୟୁଜ୍ଡ ଅଛି ଯେଉଁଟା ଅବସ୍କାଣ୍ଡିଂ ଅଛି। इसलिए ସେ ବି।